ବଦଳିଲେ Odisha Hockey Ad Hoc Committee chairman Dilip Tirkey ad hoc committee ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। କ୍ରୀଡ଼ା ବିଭାଗ ଉପସଚିବ ଶୈଳେନ୍ଦ୍ର ଜେନା ଆବାହକ ନିଯୁକ୍ତ ହୋଇଛନ୍ତି। ଭୋଳାନାଥ ସିଂ, ରାଜେନ୍ଦ୍ର ପାଣି, ଆର୍ କେ ଶ୍ରୀବାସ୍ତବ, ଅଧୀପ ଦାସ ଆଡହକ୍ କମିଟି ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ପୂର୍ବରୁ ଭୋଳାନାଥ ସିଂଙ୍କୁ କମିଟି ଚେୟାରମ୍ୟାନ୍ ଭାବେ ମନୋନୀତ କରାଯାଇଥିଲା।
ମୁଁ ଧନ୍ୟବାଦ ଜଣାଇବି ହକି ଇଣ୍ଡିଆକୁ, ସେମାନେ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ହକି ଡେଭଲପମେଣ୍ଟ ପାଇଁ, ଯେଉଁ ad hoc committee, Hockey Odisha ad hoc committee ଯେଉଁ ତିଆରି କରିଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ହକି ସ୍ପେଶାଲି କିଭଳି ଭାବରେ ଆହୁରି ଡେଭଲପ୍ ହଉ, ଆମର ଯେଉଁ ପୁଅ ଝିଅ ଅଛନ୍ତି କିଭଳି ଭାବରେ ସେମାନଙ୍କର ଡେଭଲପ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆହୁରି ବେଟର୍ ହେଇପାରିବ, ତା ପାଇଁ ଚିନ୍ତା କରୁଛନ୍ତି। ଯେହେତୁ ଯେଉଁ କମିଟି ତିଆରି ହେଇଛି, ଆମର ବି ସେଇ ଚିନ୍ତାଧାରା ନେଇକି ଆମେ ଆଗକୁ ବଢ଼ିବୁ।